To my channel. ଆଜି ଆସନ୍ତୁ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ରେ ଆମେ ହାତ ମାନେ ବ୍ଲାଉଜ୍ର ମାପ ଆମକୁ ଜଣା ନାହିଁ କି ହାତର ମାପ ମଧ୍ୟ ଜଣା ନାହିଁ। ଆମେ କେମିତି ହାତ କଟିଂ କରିବା, ବିନା ମାପରେ କେମିତି ହାତ କଟିଂ କରିବା? ବ୍ଲାଉଜଟା ହେଉଛି 32 ସାଇଜ୍ର ବ୍ଲାଉଜ, ଅଲଗାର ମାପ କିଛି ଜଣା ନାହିଁ। ଆମର ହାତଟା ଆମେ କେମିତି ବାହାର କରିବା? ହାତ 32 ସାଇଜ୍ ଯଦି ବ୍ଲାଉଜ ହୋଇଥାଏ, ତାହେଲେ ଆମେ ଅଣ୍ଟା ଲାଇନ୍ କେମିତି ବାହାର କରିବା ଆଉ ହାତ ମଧ୍ୟ କେମିତି ବାହାର କରିବା? 32 ସାଇଜ୍ ଯଦି ବ୍ଲାଉଜ ହେଇଥାଏ, ତାହେଲେ 32 ହେଲେ ଆମେ ତାଦେହରେ 6 ଇଞ୍ଚ ମାଇନସ୍ କରିଦେଲେ ଆମେ ୱେଷ୍ଟ ଲାଇନ୍ଟା ପାଇଯିବେ। ଚେଷ୍ଟ ଯଦି 32 ହେଇଥାଏ କିମ୍ବା 34 ହେଉ, ଯେତେ ସାଇଜ୍ର ହେଇଥାଉ ନା କାହିଁକି, ତା ଦେହରେ ଆମେ 6 ଇଞ୍ଚ ମାଇନସ୍ କରିଦେଲେ ଆମେ ୱେଷ୍ଟ ଲାଇନ୍ଟା ଆମେ ପାଇଯିବା। ସେଥିରେ କିଛି ବି ଭୁଲ ହେବ ନାହିଁ, ଠିକ୍ ମେଜରମେଣ୍ଟ ଆମେ ପାଇପାରିବା। ଆପଣ ସେଇ ମେଜରମେଣ୍ଟରେ କପଡ଼ା କଟିଂ କରି ଦେଖନ୍ତୁ। ଯଦି ବ୍ଲାଉଜ କଟିଂ ଠିକ୍ ନ ହୁଏ, ତାହେଲେ ମୋତେ କହିବେ ତ ଜଣେଇବେ। କିନ୍ତୁ ମାପିକିରି ମଧ୍ୟ ପ୍ରାକ୍ଟିକାଲ କରି ଦେଖନ୍ତୁ। ଯାହାର 32 ସାଇଜ୍, ଏମିତି କେଉଁଠି ଗୋଟେ 19 ପିସ୍ ହେଇପାରେ, ନଚେତ 32 ସାଇଜ୍ ଯଦି ହେଇଥିବ, ନିଶ୍ଚୟ ଅଣ୍ଟା ତାଙ୍କର 26 ହେବ। ତେଣୁକରି ଆମେ ହାତ ମାନେ ବାହାର କରିବା। ତାହେଲେ 32 ସାଇଜ୍ର ବ୍ଲାଉଜ ଅଛି, ହାତ ମହୁରି ଆମର କେତେ ହେଇଥିବା ଦରକାର? ହାତ ମହୁରି ନିଶ୍ଚୟ 11 ହେଇଥିବ। ତାହେଲେ ଆମର ହାତ ମହୁରି ଅଛି 11। ଆମେ କାଖ ଗୋଲେଇଟା କେମିତି ବାହାର କରିବା, ସେଇ ଅନୁସାରେ କରିବା। ସାଇଜ୍ର ବ୍ଲାଉଜ ଆମେ କାଖ ଗୋଲେଇ 7.5 ନେଇ କଟିଂ କରିଦେଲେ ଆମକୁ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ 7 କିମ୍ବା 7.5 ନେଲେ ହେଇଯିବ। 7 ନେଇଯାଇଛି। ଏଇଟା ଆମର ଷ୍ଟିଚିଂ ଲାଇନ୍ ହେବ, ଆମର କଟିଂ ଲାଇନ୍ ଆସିଯିବ। ତାହେଲେ ଆମର ଏଇଟା ଲମ୍ବା ହାତ କଟାଯିବ। ଏଇଠି ଆମେ ଏଇଟା ଫୋଲ୍ଡିଂ ପାଇଁ ଏଇଟାକୁ ମାପ ନେଇଗଲେ ଏଇଟା ଫୋଲ୍ଡିଂ କରାଯିବ। ହାତର ଲମ୍ବ ଅଛି 7। ଦେଖନ୍ତୁ, ହାତ ଲମ୍ବା ଅଛି 7। ଏବେ 7 ରଖିଦେଲି। ଆଉ ଏଇଟା ଆମର ଫୋଲ୍ଡିଂ ପାଇଁ ନିଆଯାଇଛି। ଏଇଠି ଚିହ୍ନ ଦେଇଦେଲି 7 ପାଖରେ, ଏପଟରେ ମଧ୍ୟ 7 ପାଖରେ ଚିହ୍ନ ଦେଇଦେଲି। ତାହେଲେ ଏବେ ଚାଲନ୍ତୁ, ଆମେ କେମିତି କ'ଣ ଆମେ କଟିଂ କରିବା, ହାତଟା କେମିତି କଟିଂ କରିବା। ଏଠୁ ତାର ଅପର ପଟର ଆମେ 3 ଇଞ୍ଚ ତଳକୁ ଡାଉନ୍ କରିଦେବା। ଦେଖନ୍ତୁ, ସବୁବେଳେ ମୁଁ କହିଛି, କପଡ଼ାକୁ ଏମିତି ଚାରି ଭାଙ୍ଗି କରି ପକାଇବେ, ଫୋଲ୍ଡଟିକୁ ନିଜ ଆଡ଼କୁ ନିଶ୍ଚୟ ରଖିବେ ଆଉ ତାପରେ ଡାଇଗ୍ରାମ କରିବେ। ଏବେ ତ ଲମ୍ବ ଆମେ ପାଇଗଲେ ଆଉ କାଖ ଗୋଲିର ମାପ ମଧ୍ୟ ପାଇଗଲେ। ଆଉ ଏଠି ତଳକୁ ଆମେ 3 ଇଞ୍ଚ ଏଇପଟେ ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କରି ଏଠି ଆମେ ସେଭ୍ କରିବା। ଦେଖନ୍ତୁ, ଆଉ ଗୋଟିଏ ସରଳ ସରଳ ଆଉ ସହଜ ଉପାୟରେ ମୁଁ କହିଦେଉଛି କେମିତି କରିବେ। ଆମେ ସେପ୍ଟା କେମିତି କରିବା। ପିଲାମାନଙ୍କର କମେଣ୍ଟ, ଆମେ ସେପ୍ଟା ଆମର ଭୁଲ ଭାଲ ହେଇଯାଉଛି। ତେଣୁ ଦେଖନ୍ତୁ, ଆଦୌ ଭୁଲ ଭାଲ ହେବ ନାହିଁ ସେପ୍ରେ। ଏମିତି ଗାର ଟାଣିଦେବେ, ଆକୁ ମାପ ନେଇ ତିନି ଭାଗ କରିଦେବେ। ଦେଖନ୍ତୁ, ଏଠି ଆମେ ଆକୁ ଚିହ୍ନ ନେଇ ଆମେ ତିନି ଭାଗ ଆକୁ କରିଦେଲେ। ତିନି ଭାଗ କରିଦେଲେ ଆମର ଏଠି ତିନି ଭାଗ ହେଇଗଲା। ଆଉ ଇଏ ମଧ୍ୟ ତିନି ଦେଢ଼ ଦୁଇ ଭାଗ, ତିନି ଭାଗ କରିଦେଲେ ଆମେ 1.5 ଇଞ୍ଚର ଆକୁ। ଏବେ ଆମେ ଆକୁ ହାତକୁ ଭାଗ କରିଦେଲେ। ତାହେଲେ ଆମେ କେମିତି ସେପ୍ କରିବା? ଦେଖନ୍ତୁ, ସେପ୍ରେ କିଛି ବି ଭୁଲ ହେବ ନାହିଁ। ସେପ୍ କେମିତି ଆଣିବେ? ଏଇ ଲାଇନ୍ ଦେଇ ସେପ୍ ଆଣିବେ। ଏବେ ଆମର ଦେଖନ୍ତୁ, ସେପ୍ କେମିତି ହେଇଗଲା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟର ସେପ୍ଟା ପାଇଗଲେ। ଏବେ ଆମେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟର ସେପ୍ ଆସିଗଲା। ତାହେଲେ ଏବେ ଦେଖନ୍ତୁ, ଆମେ ହାତର ଭାଗ ମାପ ପାଇଗଲେ ଆଉ ହାତ କେମିତି ସେପ୍ କରିବା, ଆମେ ତାକୁ ମଧ୍ୟ ବାହାର କରିଦେଲେ। ଦେଖନ୍ତୁ, ଆଉ କେବେ ସେପ୍ କରିବାକୁ ଭୁଲ ଭାଲ ହେବ ନାହିଁ। ପିଲାମାନଙ୍କର କମେଣ୍ଟ ରହୁଛି ଯେ ହାତଟା କେମିତି ସେପ୍ କରାଯାଉଛି, ଅସୁବିଧା ହେଉଛି। ଏଇ ସୂତ୍ର ଅନୁସାରେ ଆପଣ ସେପ୍ କରିକିରି ହାତକୁ କଟିଂ କରିବେ। ହାତ ମହୁରି କହିଛି 11। ଏବେ ଦେଖନ୍ତୁ, ଏଠି ଆମେ 11 ନେଇଯିବା। ମୁଁ ଏଠି 11 ନେଇ ଚିହ୍ନ ଦେଇଦେଲି। ଏଠି 1 ଇଞ୍ଚ ପ୍ଲସ୍ କରିଦେଲି। ଏଇଟାକୁ ଆମେ ଯେତେବେଳେ ଚିହ୍ନ ଦେବା। ଆମେ ଏହାକୁ ତେର୍ଛା କରି କଟିଂ କରିବା, ଚିହ୍ନ ଦେବା। ଏଠିକୁ ଆମେ ଏଠିକି ଜଏଣ୍ଟ କରିଦେଲେ, ମଧ୍ୟ ଏଠିକି ଜଏଣ୍ଟ କରିଦେଲେ। ଏବେ ଦେଖନ୍ତୁ, ଆମର ସ୍ଲିଭ୍ର ଡାଇଗ୍ରାମ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସ୍ଲିଭ୍ର ଡାଇଗ୍ରାମ ଦେଖନ୍ତୁ, ଏବେ ସରିଯାଇଛି ଆମର। ଆଉ ଥରେ ମଧ୍ୟ କହିଦେଉଛି, ଦେଖନ୍ତୁ, ହାତର ଲମ୍ବ ଯେତିକି ଥିବ ଆମେ ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିକିରି ନେଇଯିବା, କାରଣ ହାତର ଫୋଲ୍ଡିଂ କରାଯିବ ଆଉ ପା ଏଠି ସିଲେଇରେ ଯିବ। ଏଠି 1.5 ଇଞ୍ଚ ମୁଁ ନେଇଯାଇଛି। ତା ସହିତ ହାତର ମହୁରି କାଖ ଗୋଲେଇ 8 8 ରଖାଯାଇଛି। ତା ସହିତ ହାତ ମହୁରି ଆମର 11, ଏଠି 11 ମଧ୍ୟ ନେଇକିରି ଆଉ ଅଧିକ ନେଇକି ତା ଦେହରେ ଚିହ୍ନ ଦିଆଯାଇଛି। ଏଠି 3 ଇଞ୍ଚ ଆମର ତଳକୁ ଡାଉନ୍ କରାଯାଇଛି। ଏପଟରେ ମଧ୍ୟ 3 ଇଞ୍ଚର ମାପ ନେଇ ଚିହ୍ନ ଦିଆଯାଇଛି। ଆକୁ ଆମେ ତିନି ଭାଗ କରିଦେଇଛୁ। ତିନି ଭାଗ କରିଦେଲା ପରେ ଆକୁ ତିନି ଭାଗ, ଦୁଇ ଭାଗ କରିଦେଲେ, ଆକୁ ତିନି ଭାଗ କରିଦେଲେ। କରିଦେଲା ପରେ ଏଠି ଆମେ ଆକୁ ସେପ୍ କଲେ। ଏଇଟା ହେଲା ସେପ୍ ଲାଇନ୍। ଏବେ ଆମର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର ସେପ୍ ଲାଇନ୍ ଦେଖିଲେ। ଏବେ ଆମର ଡାଇଗ୍ରାମ ସରିଯାଇଛି। ଦେଖନ୍ତୁ, ଯଦି ଏବେ ଆସନ୍ତୁ ଆମେ କଟିଂ କରିବା। ଦେଖନ୍ତୁ କେମିତି କଟିଂ କରାଯାଉଛି। ଏମିତି କଟିଂ କରିବେ ଆଉ ଫୋଲ୍ଡିଂ କଲାବେଳେ ସେଇଟା ଆମର ସିଲେଇରେ ସାଇଜ୍ ହେଇ ରହିଯିବ। ଦେଖନ୍ତୁ, ଆମର ସ୍ଲିଭ୍ର କଟିଂ କରାଯାଇଛି। ଏବେ ଆକୁ ଖୋଲିଦେବା। ଖୋଲିଦେଲା ପରେ ଆମେ ୟାକୁ ଫ୍ରଣ୍ଟ ପାର୍ଟଟା ଆମେ ସେଭ୍ କଲେ ଆମର ଆଉ କାଖରେ କୋଚା ରହିବ ନାହିଁ, ପୁରା ସାଇଜ୍ ହେଇକି ରହିବ। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ଏବେ ଆମର ସ୍ଲିଭ୍ର କଟିଂ ଦେଖିଲେ। କଟିଂ ତ ନିଶ୍ଚୟ ବୁଝିପାରିଥିବେ। ଯଦି ମୋ କଟିଂ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ, ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର।